ବନ୍ତ ବ୍ଲକ ଆଗରପଡ଼ା ମହତାବ ମେମୋରିଆଲ ହଲ୍ ପରିସରରେ ଉତ୍କଳ କେଶରୀ ସଂସ୍କୃତ ଜାଗରଣ ମଞ୍ଚ ଓଡ଼ିଶା ଏବଂ ମହତାବ ସ୍ମୃତି କମିଟି ମିଳିତ ଆନୁକୂଲ୍ୟରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 35ତମ ଶ୍ରାଦ୍ଧ ଉତ୍ସବ ଆଜି ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମହତାବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଜୈନୁଲ ଆବେଦିନ ମଞ୍ଚ ପରିଚାଳନା କରୁଥିବା ବେଳେ ମଞ୍ଚର ସଭାପତି ଭାବେ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଦାସ, ମୁଖ୍ୟ ଅତିଥି ଭାବେ ଟିଲୁ ସରପଞ୍ଚ ତଥା ବନ୍ତ ବ୍ଲକ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ନିହାରିକା ରାଉତ, ମୁଖ୍ୟ ବକ୍ତା ଭାବେ ଆଗରପଡ଼ା ଡାଏଟ୍ର ଅଧ୍ୟକ୍ଷ କାର୍ତ୍ତିକେଶ୍ୱର ରାଉଳ, ସମ୍ମାନିତ ଅତିଥି ଭାବେ ସତ୍ୟ ସାଧନ ବେଜ୍ ଯୋଗଦେଇ ଓଡ଼ିଶା ପ୍ରତି ଥିବା ମହତାବଙ୍କ ଅତୁଳନୀୟ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ।
କହିବେ, ଆଜି ଯେଉଁ ହେଇଛି ମହତାବଙ୍କର ପବିତ୍ର ଶ୍ରାଦ୍ଧ ଉତ୍ସବ ହେଇଛି, କ'ଣ ସେ ବିଷୟରେ?
ଡକ୍ଟର ହରେକୃଷ୍ଣ ମହତାବ ଭଦ୍ରକ ଜିଲ୍ଲାର ଏକ ପଲ୍ଲୀ ଅଞ୍ଚଳ ଆଗରପଡ଼ାରେ ଜନ୍ମଗ୍ରହଣ କରି ସାରା ଭାରତବର୍ଷରେ ବିଭିନ୍ନ ପ୍ରକାରର ସଂଗଠନ ସହ ଜଡ଼ିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ ଏବଂ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ, ପ୍ରଥମ ଓଡ଼ିଆ ରାଜ୍ୟପାଳ ଭାବେ, ପ୍ରଥମ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଭାବରେ ଏବଂ ପୁନର୍ବାର 1956, 1961 ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ ହୋଇ ଓଡ଼ିଶାକୁ ସବୁ କ୍ଷେତ୍ରରେ ଆଗେଇ ନେଇଛନ୍ତି। ନବ ଉତ୍କଳର ନିର୍ମାତା ଭାବରେ ଏବଂ ବିଶେଷ କରି ଅବିଭକ୍ତ ବଙ୍ଗ, ବିହାର, ଓଡ଼ିଶା ଯେତେବେଳେ ଅଲଗା ଥିଲା, ସେ ସମୟରେ ଡକ୍ଟର ମହତାବଙ୍କ ଦ୍ୱାରା ଗଡ଼ଜାତ ମିଶ୍ରଣ କରାଇ ଓଡ଼ିଶାକୁ ଏକ ପୂର୍ଣ୍ଣାଙ୍ଗ ରାଜ୍ୟରେ ପରିଣତ କରାଇ ପାରିଥିଲେ। ବିଶେଷ କରି ଡକ୍ଟର ମହତାବଙ୍କର ଅଭୁଲା କୀର୍ତ୍ତି ଓଡ଼ିଶାର ବୃହତ୍ତମ ଦୀର୍ଘତମ ନଦୀବନ୍ଧ ହୀରାକୁଦ ବନ୍ଧ ଏବଂ ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠା ତାଙ୍କର ଏକ ଅବିସ୍ମରଣୀୟ କୀର୍ତ୍ତି, ଯାହାକି ସାରା ଓଡ଼ିଶାର ସମସ୍ତେ ଆଜି ସୁଫଳ ପାଇପାରୁଛନ୍ତି। ବିଶେଷ କରି ଆମ ଅଞ୍ଚଳ ଆଗରପଡ଼ା ଅଞ୍ଚଳ ଏକ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏଠି ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହେଲେ ମଧ୍ୟ ମହତାବଙ୍କର ପଟଶିଷ୍ୟ ଭାବରେ ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ଆମ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ ଆଗରପଡ଼ା ଅଞ୍ଚଳକୁ ସର୍ବାଗ୍ରେ ଧ୍ୟାନ ଦେଇ ଏ ଅଞ୍ଚଳକୁ ବିଭିନ୍ନ କ୍ଷେତ୍ରରେ, ଯଥା ଗମନାଗମନ ପାଇଁ ରାସ୍ତା ଏବଂ ଶିକ୍ଷା ପାଇଁ ବିଦ୍ୟାଳୟର ଉନ୍ନତି ଏବଂ ସ୍ୱାସ୍ଥ୍ୟ ପାଇଁ ମେଡ଼ିକାଲର ଉନ୍ନତି।
ଏହି ଅବସରରେ ଅନୁଷ୍ଠିତ ଶ୍ରାଦ୍ଧ ଉତ୍ସବରେ କୃଷ୍ଣଚରଣ ବିଦ୍ୟା ମନ୍ଦିର ପ୍ରଧାନ ଶିକ୍ଷକ ଶରତ କୁମାର ଜେନା, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ନରୋତ୍ତମ ଜେନା, କୃଷ୍ଣଚରଣ ବିଦ୍ୟା ମନ୍ଦିର ଆଗରପଡ଼ା ସହକାରୀ ଶିକ୍ଷକ ଅଶୋକ କୁମାର ଖିଲାର, ରଇଁତରାର ଅବସରପ୍ରାପ୍ତ ଶିକ୍ଷକ ବାଇଧର ବିଶ୍ୱାଳଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିବା ବେଳେ ଆଗରପଡ଼ାର ବିଭିନ୍ନ ସ୍ଥାନରୁ ବହୁ ବୁଦ୍ଧିଜୀବୀ ଓ ସମାଜସେବୀ କର୍ମୀମାନେ ଯୋଗ ଦେଇଥିଲେ।
ଆଜି ଆଗରପଡ଼ାରେ ଭାଷା ସାହିତ୍ୟ ସଂସ୍କୃତି ଜାଗରଣ ମଞ୍ଚ ତରଫରୁ ଓଡ଼ିଶାର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପବିତ୍ର 35ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଏଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଯେହେତୁ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ଭିତରୁ ଉତ୍କଳ କେଶରୀ ଡକ୍ଟର ମହତାବ ଆଗରପଡ଼ା ମାଟିର ଜନ୍ମ ଏବଂ ଆଗରପଡ଼ା ମାଟିର ମଣିଷ, ସେଥିପାଇଁ ଆଗରପଡ଼ା ମାଟି ତଥା ଭଦ୍ରକ ଜିଲ୍ଲା ସମଗ୍ର ଓଡ଼ିଶାରେ ଗର୍ବିତ। ଭାଷା ସଂସ୍କୃତି ଜାଗରଣ ମଞ୍ଚ ତରଫରୁ ଏହା ଗୋଟିଏ ସଭା ଆୟୋଜନ କରି ମାନନୀୟ ଡକ୍ଟର ମହତାବଙ୍କ ସ୍ମୃତିଚାରଣ କରାଯାଇଥିଲା। ବେଶୀ ଖୁସି ହେଲୁ ଆମେ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିର ଦିନକୁ, ଜାନୁଆରୀ 2 ତାରିଖକୁ ସ୍ୱାଧୀନତା ସଂଗ୍ରାମୀ ଦିବସ ରୂପେ ଓଡ଼ିଶାରେ ପାଳନ କରୁଛନ୍ତି। ମୁଁ ସମସ୍ତ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ତାଙ୍କର ଯେଉଁ ହୃଦୟ ଅଛି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ, ଏ ହୃଦୟ, ଏ ବିବେକ ସବୁଦିନ ପାଇଁ ଓଡ଼ିଶାର ଜନମାନସର ପ୍ରତୀକ ସାଜୁ। ବିଶେଷ କରି ଓଡ଼ିଶାକୁ, ଭାରତର ସ୍ୱାଧୀନତା ସଂଗ୍ରାମକୁ ଯଦି ଓଡ଼ିଶାରେ ଜଣେ କିଏ ଆଗଧାଡ଼ିରେ ରହି କର୍ଣ୍ଣଧାର ସାଜି, ଯୋଦ୍ଧା ସାଜି ମଧୁବାବୁ ଏବଂ ଗୋପବନ୍ଧୁଙ୍କ ପରେ ଆଗେଇ ନେଇଥିଲେ, ସେ ହେଉଛନ୍ତି ମହତାବ। ତାଙ୍କ ପରେ ବିଜୁବାବୁ ଏବଂ ଅନ୍ୟମାନେ ଆସିଲେ। ତେଣୁ ମୁଁ ଏ ମାଟିର ପୁଅ ହିସାବରେ ଗର୍ବିତ ସବୁବେଳେ ଏବଂ ଚିର ଋଣୀ ରହିବି ସେଇ ମହତାବଙ୍କ ପାଖରେ। ସର୍ବଶେଷରେ ସେଇ ମହତାବଙ୍କୁ ପୁଣି ଥରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆପଣମାନଙ୍କୁ ଏଠାରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।